ସାଧାରଣ ଭୋଟର ମୁଁ କହିବିନି, ମୁଁ କହିବି ମୋ ପରିବାରର ସଦସ୍ୟ। ପ୍ରଥମରୁ ଆଜି ଯାଏଁ ଯେତେ ପର୍ଯ୍ୟନ୍ତ ପ୍ରାର୍ଥୀତ୍ୱ ଡିକ୍ଲେୟାର ହେଇନଥିଲା, ପ୍ରାର୍ଥୀପତ୍ର ଦାଖଲ ହେଇନଥିଲା, ତା ପୂର୍ବରୁ ମଧ୍ୟ ଘର ଘର, ଦୁଆର ଦୁଆର ବୁଲି ମୁଁ ଏତିକି ଖାଲି ସାଧାରଣ ମୋର ପରିବାର ସଦସ୍ୟଙ୍କୁ କହୁଥିଲି ଯେ ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ, ଏକ ବିଶାଳ ପରିବାର ଆପଣଙ୍କ ସହିତ ଠିଆ ହୋଇଅଛି। ସୁଖରେ ଦୁଃଖରେ, ଭଲରେ ମନ୍ଦରେ ଆପଣମାନଙ୍କ ସହିତ ରହିବ। ଆପଣଙ୍କ ନେତା ହୁଏତ ଆପଣମାନଙ୍କ ସହିତ ନଥାଇ ପାରନ୍ତି। ଏଇ ଆସ୍ଥା, ଏଇ ବିଶ୍ୱାସ ସୃଷ୍ଟି କରିବା ପାଇଁ ଆମେ ଘର ଘର ବୁଲି ଆଶୀର୍ବାଦ ମାଗୁଛୁ। ଏବଂ ସେ ସମୟର କଥା ଆଉ ଏ ସମୟର କଥା ଆପଣ ଦେଖିବେ, ସ୍ୱତଃ ପ୍ରବୃତ୍ତ ଭାବେ ସାଧାରଣ ଲୋକେ କିଭଳି ଭାବରେ ଘରୁ ବାହାରକୁ ପାଦ କାଢ଼ି ବିଜେପିକୁ ଜିତାଇବା ପାଇଁ ପ୍ରସ୍ତୁତ ଅଛନ୍ତି।